କାମ ହୋଇନି, ହେଲେ ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା। ଭୂଇଁରେ ଗାରଟିଏ ବି ଟଣା ହୋଇନି, ହେଲେ ଛଅ ଛଅଟି ପ୍ରୋଜେକ୍ଟର ନକଲି ବିଲ୍ କରି ହଡପ ହୋଇଛି ଟଙ୍କା। କେନ୍ଦ୍ରାପଡ଼ା ରାଜନଗର କୁରୁଣ୍ଡି ପଞ୍ଚାୟତରୁ ଏହି ଦୁର୍ନୀତିର ଚିତ୍ର ପଦାରେ ପଡ଼ିଛି। ଇ ଗ୍ରାମ୍ୟ ସ୍ୱରାଜ ପୋର୍ଟାଲରୁ ଏହି ହରିଲୁଟ୍ର ତଥ୍ୟ ମିଳିଛି। ଗାଁରେ ଛଅଟି ପ୍ରକଳ୍ପର କାମ ନାଁରେ ଆସିଥିଲା ଲକ୍ଷାଧିକ ଟଙ୍କା। କଲଭର୍ଟ ନିର୍ମାଣ କରାଯିବା ନାଁରେ ଏହି ଲକ୍ଷାଧିକ ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଯନ୍ତ୍ରୀରୁ ନେଇ ସରକାରୀ ବାବୁ ଏହି ଟଙ୍କା ସବୁ ଚଳୁ କରିଦେଇଥିବା ଘଟଣା ଏବେ ପଦାରେ ପଡ଼ିଛି। ହେଲେ ତାହା ଗାଁର ଲୋକଙ୍କ ପାଇଁ କିଛି କାମରେ ଲାଗିନି। ଭୂଇଁରେ କୋଦାଳ ଦାଗ ବସିନଥିବା ବେଳେ 1,70,000 ଟଙ୍କା ଗଲା କୁଆଡ଼େ? ସେହିଭଳି ଗାଁର ଲୋକଙ୍କୁ ପିଇବା ପାଣି ଯୋଗାଇବାକୁ ଜଳ ସଂଯୋଗୀକରଣ ନାଁରେ ଟଙ୍କା ବି ଆଦାୟ ହୋଇଛି। ତାପରେ ସ୍କୁଲ ଉନ୍ନତିକରଣ ନାଁରେ ବି ଉଠାଯାଇଛି ଟଙ୍କା, ତାହା ବି କାମରେ ଲାଗିନି। ଏଇଭଳି ଭାବେ ଉନ୍ନତିକରଣ ନାଁରେ ଲକ୍ଷାଧିକ ଟଙ୍କା ଆତ୍ମସାତ ହେବାରେ ଲାଗିଛି, ହେଲେ କୌଣସି ଗୋଟିଏ କାମ ହୋଇପାରିନାହିଁ, ଯାହାର ଚିତ୍ର ଏବେ ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି।
ଏଠି କଲଭର୍ଟ ଫଲଭର୍ଟ କିଛି ନାହିଁ। 1,70,000 ଟଙ୍କା ଦୁଇଟା କଲଭର୍ଟ ନାଁ କହିକିରି ସେ ସବୁ ହରିଲୁଟ କରି ଖାଇ ଦେଇଛନ୍ତି। ଆଉ ଏଭଳିଆ ଯଦି ଆମ ଗାଁରେ ଗୋଟେ ଗାଁରେ କଲେ, ଆମ ପଞ୍ଚାୟତ କେତେ ଗାଁ ହେଲାଣି, ତାପରେ ସେମାନେ କେତେ ବିଲ୍ କରି ଖାଇଦେବେ। ଆମେ ତ ଚାଷୀ ଲୋକ, ଆମେ ଜାଣିନୁ କିଛି। ଆଉ ଏଇଭଳିଆ ସବୁ ହରିଲୁଟ କରି ଖାଉଛନ୍ତି। ଆଉ କାମ ହେଲା ପରେ ତ ବିଲ୍ ହୁଏ, ଆମେ ଜାଣିଛୁ ଆଗରୁ, କିନ୍ତୁ ଏବେ କାମ ନ ହଉଣୁ ବିଲ୍ କରି ନେଇଯାଉଛନ୍ତି।
ସ୍କୁଲରେ କାମ ମୂଳରୁ ହେଇନି, ଗୋଟେ ମଟର ଲଗେଇଛନ୍ତି। ତେଣୁ ୱାଟର ସପ୍ଲାଇ କାମ ମିଛ। 1,20,000 ଟଙ୍କା ବିଲ୍ ସେ କରିଛି। ପୁଣି କାମ ନ ହେବା ପୂର୍ବରୁ ତାର ବିଲ୍ କରି ଉଠେଇ ନେଇଯାଇଛି। ତାପରେ ଯେଉଁ କେନାଲରେ ଗୋଟେ କଲଭର୍ଟ ପକେଇଛନ୍ତି, କଲଭର୍ଟରେ ବିଲ୍ ବି ହେଇଯାଇଛି। ଦୁଇଟା କଲଭର୍ଟ କରିଛି 1,70,000। 1,70,000ରେ ମୂଳରୁ କାମ ହେଇନାହିଁ। ଆମେ ଯେତେବେଳେ ବିଏଲ୍ଡବ୍ଲ୍ୟୁ ପ୍ରେସର ପକେଇଲୁ, ସିଏ ଯେତେବେଳେ ତାଙ୍କୁ କହିଛୁ ଯେ କାଲି ଆଣି ସେ କଲଭର୍ଟ ଦୁଇଟା ପକେଇଛନ୍ତି। ସରପଞ୍ଚ ଅଛି, ଭିଏଲ୍ଡବ୍ଲ୍ୟୁ ଅଛି, ତା ଦେହରେ ଆଉ କନିଷ୍ଠ ଯନ୍ତ୍ରୀ କିଏ ଥିବେ। ତେଣୁ ଆଙ୍କ ପରେ ଆମେ ମାନେ ଅନଶନ କରିବା ପାଇଁ ପଡ଼ିବ, ବ୍ଲକ ଅନଶନ କରିବୁ।
କେନ୍ଦ୍ରାପଡ଼ା ରାଜନଗର କୁରୁଣ୍ଟି ପଞ୍ଚାୟତରୁ ଦୁର୍ନୀତିର ଏହି ଚିତ୍ର ଆସିଛି, ଯେଉଁଠି ଟଙ୍କା ଆସିଛି କାମ ପାଇଁକି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ କାମ କୌଣସି ବି ହୋଇନାହିଁ। କେନ୍ଦ୍ରାପଡ଼ା ରାଜନଗର କୁରୁଣ୍ଟି ପଞ୍ଚାୟତରୁ ଏହି ଦୁର୍ନୀତିର ଚିତ୍ର ଏବେ ପଦାରେ ପଡ଼ିଛି। ଇ ଗ୍ରାମ୍ୟ ସ୍ୱରାଜ ପୋର୍ଟାଲରୁ ଏହି ହରିଲୁଟ୍ର ତଥ୍ୟ ମିଳିଛି। ଗାଁର ଛଅଟି ପ୍ରକଳ୍ପର କାମ ନାଁରେ ଆସିଥିଲା ଲକ୍ଷାଧିକ ଟଙ୍କା, କିନ୍ତୁ ଟଙ୍କା ଗଲା କୁଆଡ଼େ ତାକୁ ନେଇ ଏବେ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଅଛନ୍ତି। ତାପସ, ଜାଣିବାକୁ ଚାହିଁବୁ ଯେ ଛଅଟି ପ୍ରକଳ୍ପ ପାଇଁକି ନକଲି ବିଲ୍ କରାଯାଇଛି, କିନ୍ତୁ ଟଙ୍କା ଗଲା କୁଆଡ଼େ? ଲୋକମାନେ ମଧ୍ୟ ସେୟା ଦାବି କରୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏଇ ଟଙ୍କା ଯେଉଁ ଲକ୍ଷାଧିକ ଟଙ୍କା ଆସୁଛି କୁଆଡ଼େ ଯାଉଛି? ଛଅ ଛଅଟି ପ୍ରୋଜେକ୍ଟ ପାଇଁକି କାମ ଆସୁଛି, କୌଣସି କାମ ମଧ୍ୟ ହୋଇନାହିଁ। ତେବେ ଦେଖିବା ତ ଲୋକମାନଙ୍କର କେତେ ଅସନ୍ତୋଷ ରହିଛି ଏବଂ ସେମାନେ କିଭଳି କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି।
ନିଶ୍ଚିତ ଭାବରେ ସୁଦେଷ୍ଣା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯେଉଁ ଖବରଟି ପରିବେଷଣ କରୁଛୁ ତା କୋଉଠି ନା କୋଉଠି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ଏକ ପ୍ରକାର ଆଚମ୍ବିତ କରିଛି। ଆମେ ପୂର୍ବରୁ ବହୁବାର ମଧ୍ୟ ଖବର ଦେଖାଇଛୁ, ଓଡ଼ିଶାର କୋଣ ଅନୁକୋଣରୁ ମଧ୍ୟ ଖବର ଆସେ ଯେ ସରକାରୀ ବାବୁମାନେ ନିମ୍ନମାନର କାମ କରି ସରକାରୀ ଅର୍ଥକୁ ହରିଲୁଟ କରନ୍ତି। କିନ୍ତୁ ଏଠି କଥାଟି ସମ୍ପୂର୍ଣ୍ଣ ଭିନ୍ନ ରହିଛି ଯେ ଯୋଉ ସରକାରୀ ଅଧିକାରୀମାନେ ଅଛନ୍ତି, ଯୋଉ ସରକାରୀ ବାବୁମାନେ ଅଛନ୍ତି, ସେମାନେ ଆଦୌ କାମ କରିନାହାନ୍ତି। ଆଦୌ କାମ ନ କରି ସେମାନେ ସରକାରୀ ଅର୍ଥକୁ ଅତି ଚତୁରତାର ସହିତ ସମସ୍ତେ ମିଳିମିଶି ଚଳୁ କରିଦେଇଛନ୍ତି। ଯଦି ଆମେ ଘଟଣାଟିକୁ ପୁରା ବିସ୍ତୃତ ଭାବରେ ଆଲୋଚନା କରିବା, ରାଜନଗର ବ୍ଲକର ଯୋଉ କୁରୁଣ୍ଟି ପଞ୍ଚାୟତ ରହିଛି, ସେଇ ପଞ୍ଚାୟତରେ ଉନ୍ନୟନମୂଳକ କାମ ପାଇଁ ଛଅଟି ପ୍ରୋଜେକ୍ଟ କରାଯାଇଛି ବା ଛଅଟି ଫାଇଲ ଖୋଲା ଯାଇଛି। କୋଉଠି ଦର୍ଶାଯାଇଛି ଯେ କଲଭର୍ଟ ନିର୍ମାଣ କରାଯାଇଛି, କେଉଁଠି ଦେଖାଯାଇଛି ସ୍କୁଲର ମରାମତି କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଦେଖାଯାଇଛି ଯେ ୱାଟର ସପ୍ଲାଇ ଯୋଗେ ସେମାନଙ୍କୁ, ଗ୍ରାମବାସୀମାନଙ୍କୁ ପାଣି ଦିଆଯାଇଛି। କିନ୍ତୁ ଯେତେବେଳେ ଆମେ ଏ ଖବର ପାଇଥିଲୁ, ଯେତେବେଳେ ଯାଇକି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ, ଆମେ ଦେଖିବାକୁ ପାଇଥିଲୁ ଯେ ଯୋଉ ବାବଦରେ ପଇସା ସବୁ ଉଠିଛି ସେ ତାହାର କୌଣସି ଗୋଟିଏ ବି କାମ ହୋଇନାହିଁ। ଏପରିକି ଭୂମିରେ କୋଦାଳ ଗାରଟିଏ ମଧ୍ୟ ବାଜିନି। କିନ୍ତୁ ସରକାରୀ ଅଧିକାରୀମାନେ ଏ ଯୋଉ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଅତି ଚତୁରତାର ସହିତ ଚଳୁ କରିଛନ୍ତି। ତ ଯେତେବେଳେ ସରକାରୀ ଟଙ୍କା ଉଠେ, ଅନେକ ସମୟରେ ଆମେ ଦେଖିଛୁ ଅନେକ ଜାଗାରେ ଯୋଉ କଣ୍ଟ୍ରାକ୍ଟର ମାନେ ଅଛନ୍ତି ସେମାନେ କାମ କରି ମଧ୍ୟ ଟଙ୍କା ପାଉନାହାନ୍ତି ବା ବିଲ୍ ହେଇପାରୁନି। କିନ୍ତୁ ଏଠାରେ ଆଦୌ କାମ ହେଇନି, କିଭଳି ଭାବରେ ଟଙ୍କା ଉଠିଗଲା ଏବଂ ସେ ଯୋଉ ଅଧିକାରୀମାନେ କିଭଳି ଭାବରେ ସରକାରୀ ଟଙ୍କାକୁ ହରିଲୁଟ କଲେ ଏବଂ ଉପରିସ୍ଥ ଅଧିକାରୀମାନେ କିଭଳି ଜାଣିପାରିଲେନି। ଯେତେବେଳେ ଟଙ୍କା ଉଠେ ତାର ବିଭିନ୍ନ ଫୋରମ ରହିଛି, ବିଭିନ୍ନ ମାଧ୍ୟମ ଦେଇକି ଟଙ୍କା ଉଠେ।
ତ ଗୋଟିଏ କାମ ହେଲା ପରେ ଯିଏ ଅଛନ୍ତି, ଯେ ଜେଇ ଅଛନ୍ତି, ସେ ଘଟଣାସ୍ଥଳକୁ ଯାଆନ୍ତି, ସେ ଫଟୋ ଉଠାନ୍ତି, କାମର ଫଟୋ ଉଠାନ୍ତି, ତାର ଜିଓ ଟ୍ୟାଗିଂ କରନ୍ତି। ଏହାପରେ ତାହା ବ୍ଲକକୁ ଆସେ। ବ୍ଲକରେ ବିଡିଓ ତାର କାଉଣ୍ଟର ସାଇନ୍ ପରେ ଭିଏଲଡବ୍ଲ୍ୟୁ ଏବଂ ସରପଞ୍ଚଙ୍କର ମିଳିତ ଯୋଉ ଡଙ୍ଗଲ ରହିଛି, ସେଇ ଡଙ୍ଗଲ ମାଧ୍ୟମରେ ବିଲ୍ ପେମେଣ୍ଟ ହୁଏ ବା ଟଙ୍କା ଉଠେ। ଯଦି ଏତେ ସବୁ ଫୋରମ ରହିଛି, କିଭଳି ଭାବରେ ଯୋଉ ଜେଇ ଗଲେ ସେ କୋଉ ଫଟୋ ଉଠେଇଲେ, ଯୋଉ ବିଡିଓଙ୍କୁ ଫାଇଲ ଦେଲେ ବିଡିଓ କେଉଁ ଫାଇଲରେ ସାଇନ୍ ମାରିଲେ ଏବଂ ଏଇ ଯୋଉ ଟଙ୍କାଟି ଉଠିଗଲା ଏବଂ
ତାପସ, ପ୍ରକଳ୍ପ ପାଇଁ ଟଙ୍କା ଉଠାଯାଇଛି କିନ୍ତୁ କାମ ଆରମ୍ଭ ହୋଇନାହିଁ। ଏଇ ଯୋଉ ଅଧୁରା କାମ ରହିଛି, ଲୋକମାନେ ଦାବି କରୁଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିଭାଗୀୟ ଅଧିକାରୀ ଏ ସମ୍ପର୍କରେ କଣ କହୁଛନ୍ତି? ଯେଉଁ ଯେଉଁ ପ୍ରକଳ୍ପ ରହିଛି ସେଇ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା କଣ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ସୁଦେଷ୍ଣା, ଦେଖନ୍ତୁ, ଆମେ କାଲି ଘଟଣାସ୍ଥଳରୁ ଫେରିବା ପରେ ଆମେ ବିଭାଗୀୟ ଅଧିକାରୀଙ୍କ ସହିତ ବାରମ୍ବାର ଯୋଗାଯୋଗ କରିଥିଲୁ, ସେ ଫୋନ ରିସିଭ କରିନଥିଲେ ଏବଂ ଗଣମାଧ୍ୟମକୁ ସାମ୍ନା କରିବା ପାଇଁ ବା କୌଣସି ପ୍ରତିକ୍ରିୟା ଦେବା ପାଇଁ ସେ ସାହସ କରିନଥିଲେ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଛନ୍ତି, ସେ ଅତି ଚତୁରତାର ସହିତ ସରପଞ୍ଚଙ୍କ ସହିତ ମିଳିମିଶି ଏଇ ଯୋଉ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ସେ ଚଳୁ କରିଛନ୍ତି। ମୁଁ ଆଉ ଟିକେ ଆପଣଙ୍କୁ ପଛକୁ ନେବା ପାଇଁ ଚାହିଁବି, ଯୋଉ ରାଜନଗର ହେଡକ୍ୱାର୍ଟର ପଞ୍ଚାୟତ ଅଛି, ଗତ ଯୋଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେ ପୁରୁଣା ସରପଞ୍ଚ ଥିଲେ, ସେ ମଧ୍ୟ ଏଇ ଦୁର୍ନୀତି ମାମଲାରେ ପାଖାପାଖି 9 ଲକ୍ଷ ଟଙ୍କା ଦୁର୍ନୀତି ମାମଲାରେ ସେ ତାଙ୍କର ଦାୟିତ୍ୱରୁ ତାଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବହିଷ୍କୃତ କରାଯାଇଥିଲା। ସରପଞ୍ଚ ପଦରୁ ସେ ବହିଷ୍କୃତ ହେଇଥିଲେ ଏବଂ ଜିଆରଏସ୍ ଭିଏଲଡବ୍ଲ୍ୟୁ ମଧ୍ୟ ସସ୍ପେଣ୍ଡ ହେଇଥିଲେ। ତ ଏଠି ମଧ୍ୟ ସେମ୍ ଘଟଣା ଦେଖିବାକୁ ମିଳୁଛି। ଯଦି ଗୋଟିଏ ପଞ୍ଚାୟତରେ କାମ ନ କରି ସରକାରୀ ବାବୁମାନେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିପାରୁଛନ୍ତି, ତ ରାଜନଗର ଅଞ୍ଚଳ ଯୋଉ ପଞ୍ଚାୟତ ଗୁଡ଼ିକ ରହିଛି, ଯୋଉ ଦୁର୍ଗମ ପଞ୍ଚାୟତ ଗୁଡ଼ିକ ଅଛି, ଯୋଉ ପଞ୍ଚାୟତ ଗୁଡ଼ିକୁ ଉପରିସ୍ଥ ଅଧିକାରୀମାନେ ଯିବା ମଧ୍ୟ କଷ୍ଟକର, ତ ସେଇ ପଞ୍ଚାୟତ ଗୁଡ଼ିକରେ କୋଉଭଳି ଭାବରେ ଅର୍ଥ ହରିଲୁଟ ହେଉଥିବ,
ତେବେ ଅନ୍ୟ ସବୁ ପଞ୍ଚାୟତର କେଉଁଭଳି ଭାବେ କାମ କରାଯାଉଥିବ, କୋଉଭଳି ଟଙ୍କା ହରିଲୁଟ କରାଯାଉଥିବ, ତାହା ଏହି ଚିତ୍ର ଦେଖିଲେ ସ୍ପଷ୍ଟ ଭାବେ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ତାପସ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।